ପାଇଁ ଯେ 45-46 ବର୍ଷ କାଳ ରାଜ୍ୟ ରାଜନୀତିରେ ପ୍ରମୁଖ ଭୂମିକାରେ ରହିଥିବା ଜଣେ ବ୍ୟକ୍ତି ଭାବରେ ମୋତେ ଯେତେବେଳେ କୌଣସି ରାଜନୈତିକ କାମରେ ସଂଶ୍ଳିଷ୍ଟ କରାଯାଉ ନାହିଁ, ସେଥିପାଇଁ ମୋର ମାନସିକ ସନ୍ତୁଳନ ଘଟୁଛି। ସେଇ କାରଣରୁ ମୁଁ ସ୍ଥିର କଲି, ବୟସ ଅଧିକା ହେଲାଣି, ପୁଅ ମୋର ରାଜନୀତି କଲାଣି, ବିଧାୟକ ହେଲାଣି, ମୋର ଆଉ ସକ୍ରିୟ ରାଜନୀତି ବା ଦଳୀୟ ରାଜନୀତି ବା ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବା ଉଚିତ ହେବ ନାହିଁ। ଏଇ ନିଷ୍ପତ୍ତି ନେଇକରି ମୁଁ ଇସ୍ତଫା ଦେଇଛି। କାହା ବିରୁଦ୍ଧରେ କି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ବିରୁଦ୍ଧରେ, କାହାରି ବିରୁଦ୍ଧରେ ମୋର କିଛି କହିବାର ନାହିଁ। ନିଷ୍ପତ୍ତିଟା ମୋର ନିଜସ୍ୱ। ମୁଁ ଆଉ ସକ୍ରିୟ ରାଜନୀତି ବା ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ ବୋଲି ସ୍ଥିର କରିକିରି ମୁଁ ଦଳରୁ ଇସ୍ତଫା ଦେଇଛି।
ସାର୍, ଓଡ଼ିଶାର ବାସୀଙ୍କୁ କ'ଣ କହିବେ ଯେଉଁମାନେ ଦାମ ପ୍ରେମୀ ଅଛନ୍ତି, ଦାମବାବୁଙ୍କୁ ବହୁତ ଭଲ ପାଆନ୍ତି, ବିଶେଷ କରି?
ଓଡ଼ିଶାରେ ଯେଉଁମାନେ ମୋତେ ଭଲ ପାଆନ୍ତି, ସେ ଲୋକମାନେ ବରାବର ମୋ ଯୋଗାଯୋଗରେ ମୋ ସହିତ ରହିଛନ୍ତି। ତାଙ୍କୁ ଅଧିକ କିଛି ଖବର ଦେବା ଦରକାର ନାହିଁ।
ସାର୍, ବର୍ତ୍ତମାନ ଆଧୁନିକ ଓଡ଼ିଶାରେ ଦାମବାବୁଙ୍କର ଯାହା ଆଦର୍ଶ ନୀତି ରହିଛି, ବିଜୁବାବୁଙ୍କର ଯେଉଁ ଆଦର୍ଶ ନୀତି ରହିଛି, ତାର ବେଶ ଆବଶ୍ୟକତା ଅଛି। ଦୁର୍ନୀତି ମୁକ୍ତ ଓଡ଼ିଶା କୁହନ୍ତୁ ବା ଗୋଟେ ଏକ ବିକାଶମୁଖୀ ଓଡ଼ିଶା, ସେ ନେଇକରି କ'ଣ କହିବେ ସାର୍?
ସେ କଥା ତ ଆପଣମାନେ ବେଶୀ କରୁଛନ୍ତି, ଆଉ କ'ଣ?
ଆପଣ ଶିଖୁଛନ୍ତି।
ଆପଣ ତ ରାତି ପାଇଲେ ମୋ ସରକାରରେ ଯାଉଛନ୍ତି ନା, ଗଣମାଧ୍ୟମରେ ଅଛନ୍ତି। ମୁଁ ପିଲାଦିନେ ପାଠ ପଢ଼ିଲା ବେଳେ ମୋତେ ମାଷ୍ଟର ଶିଖେଇଥିଲେ, ଗଣତନ୍ତ୍ର ହେଉଛି of the people, by the people, for the people, ନା ନାହିଁ? ବର୍ତ୍ତମାନ ଆପଣ ପ୍ରତି ସକାଳୁ ଉଠି କ'ଣ କହୁଛନ୍ତି? ମୋ ସରକାର କହୁଛନ୍ତି ନା ଲୋକ ସରକାର କହୁଛନ୍ତି?
ଆମେ କହୁଛୁ ଆକ୍ସନ ମୋଡରେ ମୋ ସରକାର। ଗଣମାଧ୍ୟମ କହୁଛି ଆକ୍ସନ ମୋଡରେ ମୋ ସରକାର। ଦାମବାବୁ କ'ଣ କହିବେ?
ମୁଁ କିଛି କହିବିନି। ମୁଁ କହୁଛି ନବୀନ ବାବୁ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି, ତାକୁ ସେଇ ଭାବରେ ଗ୍ରହଣ କରିବା କଥା। କ'ଣ ପୃଥିବୀରେ ଅନେକ ଦେଶରେ ରାଜରାଜୁଡ଼ା ଶାସନ ବଦଳରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ଗଣତନ୍ତ୍ରର ଅର୍ଥ ହେଲା ଗଣ ସମୂହ ନିଜ ଶାସନ ନିଜ ହାତକୁ ନେଲେ। ତେଣୁ କୁହାଗଲା ଗଣତନ୍ତ୍ରରେ ସରକାର ହେଉଛି ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ। ତ ଏଠି ସେଇ ଲୋକଙ୍କ ଦ୍ୱାରା, ଲୋକଙ୍କର, ଲୋକଙ୍କ ପାଇଁ ଯେଉଁ ସରକାର ହେଉଛି, ତାକୁ କୌଣସି ବ୍ୟକ୍ତି କହିପାରିବନି ତା ସରକାର ବୋଲି। ଯଦି ଏଇ ମେସେଜଟା ଯାଇଥାଏ, ସବୁ ଲୋକ ଭାବନ୍ତୁ ସରକାରଟା ତାଙ୍କର, ଏବଂ ଲୋକେ ଯେଉଁ ସରକାର କରିଛନ୍ତି ତାଙ୍କ କର ଟିକସରୁ ଯେଉଁମାନେ ବେତନ ଭୋଗୀ କର୍ମଚାରୀ ଅଛନ୍ତି, ସେ ତାଙ୍କୁ ସେବା ଯୋଗାନ୍ତୁ, ତାଙ୍କୁ ଶୋଷଣ ନ କରନ୍ତୁ। ସେ ଯେଉଁମାନଙ୍କୁ ଲୋକପ୍ରତିନିଧି କରି ସରକାରରେ ବସେଇଛନ୍ତି, ସେଇ ଲୋକପ୍ରତିନିଧିମାନେ ସେଇ ଲୋକଙ୍କର ସେବା କରନ୍ତୁ, ତାକୁ ଶୋଷଣ ନ କରନ୍ତୁ। ଏଇ ବାର୍ତ୍ତାଟା ଯଦି ଚାରିଆଡ଼େ ପ୍ରଚାର ହେବ, ତାହେଲେ ଗଣତନ୍ତ୍ର ସୁଧୁରିଯିବ, ଲୋକଙ୍କର ଅବସ୍ଥା ଭଲ ହେବ।
ରାଜ୍ୟ ବିଜେପିକୁ ଆଉ କେନ୍ଦ୍ର ବିଜେପିକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ବାର୍ତ୍ତା ଦେବାର କିଛି ନାହିଁ। ମୋର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ କି ବାର୍ତ୍ତା ଦେବାର ନାହିଁ।
ସେ କାମ କରୁଛନ୍ତି ସାର୍?
ସିଏ କାମ କ'ଣ କରୁଛନ୍ତି ନ କରୁଛନ୍ତି, ଆପଣମାନେ ଅଛନ୍ତି ତ ଦେବା ପାଇଁ, ଆଉ କ'ଣ? ଆପଣ ତ ପ୍ରତିଦିନ ସକାଳୁ କାହା ଖବରଟା ପ୍ରକାଶ ପାଇଲେ ଆପଣଙ୍କୁ ବିଜ୍ଞାପନ ମିଳିବ, ଆପଣ ସେଇଥିରେ ଅଛନ୍ତି। ମୋତେ କାହିଁ ଏତେ କଥା ପଚାରୁଛନ୍ତି? ମୁଁ ବିଜ୍ଞାପନ ଦେଇପାରିବି?
ଦାମବାବୁଙ୍କର ଅନୁଭୂତି ବିଜେପି ସହିତ ସେଇଟା ଜାଣିବାକୁ।
ମୋର ଅନୁଭୂତି ବହୁତ ଅଛି, ଖାଲି ବିଜେପି ସହିତ କାହିଁକି, କଳିଙ୍ଗ ସହିତ ନାହିଁ କି? ଅନୁଭୂତି ବହୁତ ଜାଗାରେ ଅଛି, କିଛି ଅନୁଭୂତି ବଖାଣିବାର କିଛି ଆବଶ୍ୟକତା ନାହିଁ।
ଦେଖୁଥିଲେ ଦାମବାବୁ ଇସ୍ତଫା ଦେବା ପରେ ପ୍ରତିକ୍ରିୟା ରଖୁଥିଲେ। ତାଙ୍କର କହିବା କଥା ହେଉଛି ଯେ ସେ କାହାର ସହିତ ତିକ୍ତ ନାହିଁ। ବର୍ତ୍ତମାନ ସମୟରେ ଦାମବାବୁ କହୁଛନ୍ତି ଯେ ସେ ରାଜନୀତିରେ ସକ୍ରିୟ ରହିବେ ନାହିଁ। ତେବେ ଦେଖାଯାଉ ଦାମଙ୍କର ପରବର୍ତ୍ତୀ ଚାଲ କ'ଣ ରହୁଛି। ଭିଡ଼ିଓଗ୍ରାଫର ପପୁଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।